ଓଁ ମା ଲକ୍ଷ୍ମୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଯେପରି ପବନ ଗୋଟିଏ ଦିଗରେ ବହିନଥାଏ, ସମୟ ସମୟରେ ବଦଳିଥାଏ, ସେହି ପ୍ରକାରରେ ମଣିଷର ଭାଗ୍ୟ ମଧ୍ୟ ଗୋଟିଏ ପରି ହୋଇନଥାଏ, ସମୟ ସମୟରେ ବଦଳିଥାଏ। ଯଦି ଆପଣଙ୍କର କୌଣସି ଖରାପ ସମୟ ଚାଲିଛି ତ ଚିନ୍ତିତ ହୁଅନ୍ତୁ ନାହିଁ ସାଙ୍ଗମାନେ, କାରଣ ସମୟ ସର୍ବଦା ବଦଳିଥାଏ। ଆଜିର କାର୍ଯ୍ୟକ୍ରମରେ ଜାଣିବା ମିଥୁନ ରାଶିବାଲା ମହିଳାମାନଙ୍କ ମଧ୍ୟରେ କ'ଣ ରହିଛି ଖରାପ ଗୁଣ ଏବଂ କ'ଣ ରହିଛି ଭଲ ଗୁଣ, କିପରି ଥାଏ ସେମାନଙ୍କର ନେଚର, ସେ ବିଷୟରେ ବିଶେଷ ଭାବରେ ଚର୍ଚ୍ଚା କରିବା, ସେମାନଙ୍କ ବିଷୟରେ ସବିଶେଷ ଭାବରେ ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଯଦି ଆପଣଙ୍କର କୌଣସି ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ ତେବେ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ ବା ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆପଣ ମଧ୍ୟ ଶୁଣିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର ମିଥୁନ ରାଶି ତେବେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଧନ ଧାନ୍ୟର ପରିପୂର୍ଣ୍ଣ ହେବ। ବନ୍ଧୁଗଣ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଟିକେ ଆଗକୁ ନେବା। ବନ୍ଧୁଗଣ, ମନେ ରଖନ୍ତୁ ଏହି କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଉପରେ ଆଧାରିତ, ଯାହାର ମନେ ରଖନ୍ତୁ ମିଥୁନ ରାଶି ହେଉଛି ରାଶିଚକ୍ରର ତୃତୀୟ ରାଶି, ଯାହାର ଅଧିପତି ବା ସ୍ୱାମୀ ହେଲେ ବୁଧ ଗ୍ରହ। ବୁଧ ଗ୍ରହକୁ ଯୁବରାଜର ପଦପ୍ରାପ୍ତ ହୋଇଛି ଏବଂ କାଳ ପୁରୁଷର ତୃତୀୟ ଘର, ଯେଉଁଟାକି ତୃତୀୟ ଘର ହେଉଛି ଆପଣଙ୍କର ଅନଲାଇନର, ଆପଣଙ୍କର ପରିକ୍ରମାର ବା ଆପଣଙ୍କର କରି ଦେଖାଇବାର ଜିନିଷର ବୋଲି ଧରାଯାଇଥାଏ। ଏବଂ ମିଥୁନ ରାଶି ଏକ ବାୟୁ ତତ୍ତ୍ୱକ ରାଶି, ଯାହାଦ୍ୱାରା ପ୍ରତ୍ୟେକ ଚିହ୍ନ ହୋଇଥାଏ କି ଜାଆଁଳା। ତେବେ ସର୍ବପ୍ରଥମେ ତ ଏମାନଙ୍କ ମନରେ ଏକାଗ୍ରତା ନଥାଏ, ଅର୍ଥାତ୍ ଏମାନେ ଗୋଟିଏ ଡଙ୍ଗାରେ ପାଦ ରଖି ଚାଲିପାରନ୍ତି ନାହିଁ, ଏମାନେ ଦୁଇ ଡଙ୍ଗାରେ ପାଦ ରଖି ଚାଲିଥାନ୍ତି, ଯାହାଫଳରେ ତାଙ୍କୁ ଟେନସନ୍ ହୋଇଥାଏ। ଯେହେତୁ ତାଙ୍କର ପ୍ରତୀକ ଚିହ୍ନ ଯାଆଁଳା, ତ ସେମାନଙ୍କର ମାଇଣ୍ଡ ସର୍ବଦା କିଛି ନା କିଛି ଚାଲୁଥାଏ, ସେମାନେ ବିଚଳିତ ମନସ୍ଥ ହୋଇଥାନ୍ତି। ଏମିତିରେ ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିଥାଏ, କାରଣ ବୁଧ ଗ୍ରହ ବାଣୀର କାରକ ହୋଇଥାନ୍ତି। ସେମାନେ ଯେତେବେଳେ କୌଣସି କଥା କୁହନ୍ତି ତେବେ ସେମାନଙ୍କ ବାର୍ତ୍ତାରେ କିଛି ନା କିଛି ସନ୍ଦେଶ ରହିଥାଏ। ସେମାନଙ୍କର ଦ୍ୱାଦଶ ବା 13 ବର୍ଷ, 12 ବା 13 ବର୍ଷ ବୟସ ପରେ 22 ବର୍ଷ ପୂର୍ବରୁ ସ୍କିନ୍ ଇନଫେକ୍ସନ୍ ଏସବୁ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତୃତୀୟ ଘର କାଳପୁରୁଷରେ ହୋଇଥାଏ ସାହସର, ପରାକ୍ରମର। ଏମାନଙ୍କ ଭିତରେ କନଫିଡେନ୍ସ ତ ବହୁତ ବଢ଼ିଆ ଥାଏ, କିନ୍ତୁ ଷ୍ଟାର୍ଟିଂରୁ ନୁହେଁ, ଧୀରେ ଧୀରେ ଚାଲି ଏମାନଙ୍କର କନଫିଡେନ୍ସ ଲେବୁଲ୍ ଟିକେ କମିଯାଇଥାଏ। ଏହି ରାଶିରେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିଥାନ୍ତି, ପରଫେକ୍ଟଲି କାମ କରିବା ଏମାନଙ୍କୁ ପସନ୍ଦ ଥାଏ। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ପରଫେକ୍ଟଲି କରିଥାନ୍ତି। ବିଶେଷ କରି ମିଥୁନ ରାଶିର ମହିଳାମାନେ ଏମାନେ ରନ୍ଧନ କାର୍ଯ୍ୟରେ ନିପୁଣ ଥାନ୍ତି, ସେମାନଙ୍କ ହାତରେ ସ୍ୱାଦ ଥାଏ ଏବଂ ସେମାନେ ଯେଉଁ ବି କାର୍ଯ୍ୟ କରନ୍ତି ତାକୁ ପରଫେକ୍ଟଲି କରିବା ପାଇଁ ପ୍ରୟାସ କରିଥାନ୍ତି, ଯେଉଁଥିପାଇଁ ସେମାନେ ସବୁ କାର୍ଯ୍ୟରେ ଦକ୍ଷତା ହାସଲ କରିଥାନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏମାନେ କନଫିଡେନ୍ସ ଲେବୁଲ୍ ସହିତ କାର୍ଯ୍ୟ କରିଥାନ୍ତି ଏବଂ ମାନ ସମ୍ମାନ ଯଶ ଖ୍ୟାତି ପାଇଥାନ୍ତି। ଚରିତ୍ରାର୍ଥ କ୍ଷେତ୍ରରେ ଏମାନେ ବହୁତ ଭଲ ହୋଇଥାନ୍ତି, ଏମାନଙ୍କ ଚରିତ୍ରରେ କୌଣସି ଦାଗ ନଥାଏ। କିନ୍ତୁ ଷ୍ଟାର୍ଟିଂରୁ ଲାଇଫ୍ରେ ଏମାନଙ୍କୁ ଷ୍ଟ୍ରଗଲ୍ ଦେଖିବାକୁ ପଡ଼ିଥାଏ। ଧୀରେ ଧୀରେ ଚାଲି ଏମାନଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିଥାଏ। ଏହି ରାଶିର ମହିଳା ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଭଲରେ କରିଥାନ୍ତି। ଏମାନେ ଘର କାମ ସହିତ ବାହାର କାମକୁ ବହୁତ ବଢ଼ିଆରେ ମ୍ୟାନେଜ୍ କରିଥାନ୍ତି। ଏମାନଙ୍କର କ୍ୟାଚିଂ ପାୱାର ମଧ୍ୟ ଏମାନଙ୍କ ଭିତରେ ବହୁତ ଭଲ ଥାଏ, ଅର୍ଥାତ୍ ସାମ୍ନା ଲୋକକୁ ଦେଖିକି ହିଁ ତାଙ୍କ ମନର କଥା ଜାଣିପାରିଥାନ୍ତି। କିନ୍ତୁ କେବେ କେବେ ଭୁଲ ମଧ୍ୟ ଦେଖିଥାନ୍ତି ଏମାନେ। ଏମାନଙ୍କ ମଧ୍ୟରେ କିଛି ନା କିଛି ମାଇଣ୍ଡରେ ଚାଲିଥାଏ। ଏମାନେ ଯାହା ପ୍ଲାନ୍ କରନ୍ତି, ଯେଉଁ କାର୍ଯ୍ୟକୁ ସଫଳ ରୂପେ କରିବା ପାଇଁ ଚିନ୍ତା କରନ୍ତି, ସେହି କାର୍ଯ୍ୟକୁ ଏମାନେ ସଫଳ ରୂପେ ନିଶ୍ଚିନ୍ତ ଭାବରେ କରିଥାନ୍ତି, କାହିଁକିନା ଏମାନଙ୍କର କରିବାର କିଛି କରିପାରିବାର ଦକ୍ଷତା ବହୁତ ଥାଏ। ଏମାନେ ଓଭର କନଫିଡେନ୍ସ ବି ବେଳେବେଳେ ହୋଇଯାଆନ୍ତି, ଯେଉଁଥିପାଇଁ ଏମାନଙ୍କୁ ହଇରାଣ ହେବାକୁ ପଡ଼ିଥାଏ।
ହଁ, ଏମାନଙ୍କୁ ଡିଜିଟାଲ ଜିନିଷ ବହୁତ ପସନ୍ଦ ହୋଇଥାଏ, ଅର୍ଥାତ୍ ଅନଲାଇନ୍ ଜିନିଷ ବହୁତ ବେଶୀ ପସନ୍ଦ ଆସିଥାଏ। ମୋବାଇଲରେ ସଉକ ଥାଏ, ଇଣ୍ଟରନେଟ୍ ଭ୍ରମଣ ପ୍ରିୟ ହୋଇଥାନ୍ତି। ଏହା ସହିତ ମା, ମାଉସୀ ଏମାନଙ୍କର ବହୁତ କ୍ଲୋଜ୍ ହୋଇଥାନ୍ତି। ଏମାନେ ନିଜର ମାତାକୁ ବହୁତ ଭଲ ପାଇଥାନ୍ତି, କାରଣ ବୁଧ ଗ୍ରହ ଏହାର କାରକ ମନାଯାଏ। ସିଙ୍ଗିଂର ସଉକ ମଧ୍ୟ ଏମାନଙ୍କର ଥାଏ। ଏମାନଙ୍କ ଭିତରେ ସଙ୍ଗ ଶୁଣିବାକୁ ମଧ୍ୟ ବହୁତ ବେଶୀ ପସନ୍ଦ ଥାନ୍ତି ଏମାନେ। ଏହା ସହିତ ନେଚରକୁ ମଧ୍ୟ ଏମାନେ ବହୁତ ଭଲ ପାଇଥାନ୍ତି ଏବଂ ଗ୍ରିନେରୀ ୱାର୍ଲଡକୁ, ନିଜ ବାରିଘର, ନିଜର ପରିବେଶକୁ ଏମାନେ ଗଛ ଲଗାଇବା, ସଫା ରଖିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଖାସ୍ କରି ଏମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ରୋମାଣ୍ଟିକ୍ର ସଙ୍ଗ ଏମାନଙ୍କୁ ଶୁଣିବା ପାଇଁ ଭଲ ଲାଗିଥାଏ। ଏମାନଙ୍କର ମନ ବହୁତ ଚଞ୍ଚଳ ହୋଇଥାଏ, କାରଣ ବୁଧ ଗ୍ରହ ହେଉଛି ଯୁବରାଜର ଗ୍ରହ। ମିଥୁନ ରାଶିର ମହିଳାମାନଙ୍କର ଏଜ୍ ଯେତେ ବି ହେଉ, ତଥାପି ଏମାନଙ୍କର ମନ ଛୋଟ ପିଲାଙ୍କ ପରି ହୋଇଥାଏ। ଏମାନଙ୍କ ଭିତରେ ପିଲାଳିଆମି ଆରମ୍ଭରୁ ହିଁ ଦେଖାଯାଇଥାଏ। କେବେ ବି ଏମାନେ ନିଜ ଭିତରେ ବୁଢ଼ାପା ଦେଖାଦେଇନଥାଏ। ଫିଜିକାଲି ଏମାନେ ବହୁତ ମେଣ୍ଟେନ୍ କରି ଚାଲିଥାନ୍ତି। ଏମାନେ ସର୍ବଦା ୟଙ୍ଗ ପ୍ରକୃତିର ବୟସ। ଏମାନଙ୍କର ଏଜ୍ ଯେତେ ବି ହଉ, ଏମାନେ ସବୁବେଳେ ସୁନ୍ଦର ଦେଖାଯାଇଥାନ୍ତି ଆଉ ଫିଟ୍ ରହିଥାନ୍ତି। ଯେହେତୁ ବୁଧ ହେଉଛନ୍ତି ଯୁବରାଜର ପ୍ରତୀକ, ତେବେ ମିଥୁନ ରାଶିର ବ୍ୟକ୍ତି ସର୍ବଦା ଯୁବରାଜ ପରି ଚମକିଥାନ୍ତି ସବୁ କାର୍ଯ୍ୟରେ ଏବଂ ରୂପରେ ମଧ୍ୟ, ଗୁଣରେ ମଧ୍ୟ। ଏବଂ ଏମାନଙ୍କର ରାଇଟିଂର ସଉକ ମଧ୍ୟ ଥାଏ। ଏମାନଙ୍କର ହ୍ୟାଣ୍ଡ ରାଇଟିଂ ବି ଭଲ ଥାଏ ଏବଂ ପୁରା ଡିଫରେଣ୍ଟ ବି ହୋଇଥାଏ। ଏବଂ ହଁ ସାଙ୍ଗମାନେ, ଆଉ ଏକ କଥା କହିବି କି ଏହି ବ୍ୟକ୍ତିମାନେ ବହୁତ ଜଲ୍ଦି ଟ୍ରଷ୍ଟ କରିଥାନ୍ତି ଏବଂ ଏମାନଙ୍କର ମନ କଥା କହିବି ତ ଏହି ମହିଳାଙ୍କ ଭିତରେ କ୍ରୋଧ ବେଶୀ ଦେଖିବାକୁ ମିଳିଥାଏ। ମିଥୁନ ରାଶି ଏହା ଏକ ବାୟୁତତ୍ତ୍ୱ ରାଶି, ତଥାପି ଏମାନଙ୍କୁ କଥା ବନାଇବା ଓ କଥା କହିବାର ତରିକା ଏମାନଙ୍କୁ ବହୁତ ବେଶୀ ଜଣାଥାଏ। ଏମିତି ନୁହେଁ ସମସ୍ତଙ୍କ ସହିତ କେବଳ ମାତ୍ର ଯାହା ସହ ମିଳିଥାନ୍ତି ଓ ଏମାନଙ୍କର ଯେଉଁ ସ୍ମାଇଲ୍ ହୋଇଥାଏ ତାହା ସବୁଠାରୁ ଅଲଗା ହୋଇଥାଏ। ଆଉ ଏକ କଥା କହିବି ଯେ ଏମାନଙ୍କ ଠାରୁ କେହି ବି ଇଣ୍ଟରଭ୍ୟୁ ନେଇଥାନ୍ତି, କେଉଁଠି ନା କେଉଁଠି ଏମାନଙ୍କର କନଫିଡେନ୍ସ ସମସ୍ତଙ୍କୁ ଦେଖାଯାଇଥାଏ, କିନ୍ତୁ ଏମାନେ ପଜେସିଭ୍ ବହୁତ ଜଲ୍ଦି ହୋଇଯାଇଥାନ୍ତି। ଆଉ ଏକ ଆଡ଼ଭାଇସ୍ ଦେବାକୁ ଚାହିଁବି, କିଛି ବି ଜିନିଷକୁ ଏମାନେ ସିରିୟସ୍ ହୁଅନ୍ତି ନାହିଁ ଆଉ ବେଳେବେଳେ ବହୁତ ସିରିୟସ୍ ହେଇଯାଆନ୍ତି କିଛି କଥାକୁ ନେଇକି। ଏମାନଙ୍କ ପାଖରେ ଟେନସନ୍ ନେବାର କ୍ଷମତା ନଥାଏ। କୌଣସି ପ୍ରକାରର ସାଧାରଣ ମାନସିକ ଟେନସନ୍ ଯେତେବେଳେ ଆସିଥାଏ, ଏମାନେ ବହୁତ ଇରିଟେଟ୍ ହେଇଯାଆନ୍ତି, ବିରକ୍ତି ଭାବ ପ୍ରକାଶ କରନ୍ତି। କିନ୍ତୁ ସାହସର ସହିତ, ତା ସତ୍ତ୍ୱେ ବି ସାହସର ସହିତ ସେ ସେହି ଟେନସନ୍କୁ ଫେସ୍ କରନ୍ତି, ତାକୁ ହ୍ୟାଣ୍ଡେଲ୍ କରନ୍ତି। ସେମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଥାନ୍ତି। ସବୁ କାର୍ଯ୍ୟକୁ ଏକାକାଳୀନ କରିବାର ଦକ୍ଷତା ସେମାନଙ୍କ ମଧ୍ୟରେ ଥାଏ। କୌଣସି ମିଥୁନ ରାଶିର ମହିଳା ଯେତେବେଳେ ମା ହୁଅନ୍ତି, ନିଜ ସନ୍ତାନଙ୍କୁ ସେମାନେ ବହୁତ ଭଲ ପାଇଥାନ୍ତି, ଭଲ ଶିକ୍ଷା ମଧ୍ୟ ଦେଇଥାନ୍ତି। ଏହା ସହିତ ସେମାନେ ନିଜ ମ୍ୟାରେଡ଼ ଲାଇଫ୍ରେ ବି ବହୁତ ଖୁସିରେ ରହିଥାନ୍ତି। ସେ ତାଙ୍କ ହଜବେଣ୍ଡକୁ ମଧ୍ୟ ବହୁତ ରେସପେକ୍ଟ କରିଥାନ୍ତି ଆଉ ବହୁତ ଭଲ ପାଇଥାନ୍ତି। ସେମାନେ ନିଜର ବାପଘର ପ୍ରତି, ଫ୍ୟାମିଲି ପ୍ରତି ବି ଡେଡିକେଟେଡ଼ ହୋଇଥାନ୍ତି, ଯାହା ଉପରେ ସହଜରେ ଆମେ ଟ୍ରଷ୍ଟ କରୁ ଏବଂ ମାଇଣ୍ଡକୁ କେବେ ବି ସେମାନେ ଡାଇଭର୍ଟ କରି ରଖନ୍ତି ନାହିଁ। ଯଦି ସେମାନଙ୍କ ଜୀବନରେ, ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିଗଣ, ଯଦି ଆପଣ କେହି ବି ମିଥୁନ ରାଶିର ମହିଳା ଏହି ଭିଡ଼ିଓକୁ ଶୁଣୁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ କହିବି, ସର୍ବଦା କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜର ଲକ୍ଷ୍ୟସ୍ଥଳକୁ ସ୍ଥିର ରଖନ୍ତୁ। ସଫଳତା ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। କୌଣସି ବି କାର୍ଯ୍ୟକୁ ହାସଲ କରିବା ନିମନ୍ତେ ଆପଣଙ୍କ ପାଖରେ ଯଥେଷ୍ଟ ଧୈର୍ଯ୍ୟ ଶକ୍ତି ରହିଛି। ଆପଣ ଅନେକ ପରିଶ୍ରମୀ ମଧ୍ୟ ଏବଂ ଯେହେତୁ କର୍ମ କରିବାର ଆଗ୍ରହ ଆପଣଙ୍କ ପାଖରେ ରହିଛି, ତେବେ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ, ତାହା ଡେରିରେ ହେଉନା କାହିଁକି। ଅନେକ ଶୁଭ କାର୍ଯ୍ୟ ମଧ୍ୟ ଆପଣ ଆପଣଙ୍କ ଜୀବନରେ କରିବେ, କାହିଁକିନା ଯେହେତୁ ବୁଧ ହେଉଛନ୍ତି ଯୁବରାଜର ପ୍ରତୀକ ଏବଂ ଶୁଭର ପ୍ରତୀକ। ବୁଧ ଯେତେବେଳେ ରବିଙ୍କ ସହିତ ମିଶି ରବି ବୁଦ୍ଧାଦିତ୍ୟ ଯୋଗ ବନାଇଥାନ୍ତି, ସେତେବେଳେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ ଅନେକ ପ୍ରକାରର ଆପଣଙ୍କୁ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଶିକ୍ଷାକ୍ଷେତ୍ର ମଧ୍ୟ ସୁନ୍ଦର ହୋଇଥାଏ। ବେଳେବେଳେ ଆପଣଙ୍କୁ ଅଲଗା କାର୍ଯ୍ୟ କିଛି କରିବା ପାଇଁ ମଧ୍ୟ ସଉକ ରହିଥାଏ। ଆପଣଙ୍କ ପାଇଁ ଖାସ୍ ଉପାୟ କହିବି, ଯଦି ଜୀବନରେ ଅନେକ କଷ୍ଟ ପୀଡ଼ା ଭୋଗ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ବୁଦ୍ଧଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ଏବଂ 108 ଥର ଓମ୍ ନମଃ ଶିବାୟ ଜପ କରନ୍ତୁ। ଏହା ସହିତ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ମନ ସ୍ଥିର ରହିବ। ଏବଂ ଯଦି କିଛି ବ୍ରତ ରଖିବାକୁ ହେବ ଆପଣଙ୍କୁ, ତେବେ ଆପଣ ଗୁରୁବାର ବ୍ରତ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ, ବହୁତ ଭଲ ରହିବ। ଯେହେତୁ ଆପଣଙ୍କର ମିଥୁନ ରାଶି, ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ନାରାୟଣ ଏବଂ ଗୁରୁବାରଟି ହେଉଛି ପ୍ରଭୁ ନାରାୟଣଙ୍କ ପାଇଁ। ତେଣୁ ଗୁରୁବାରଟିକୁ ଯଦି ଆପଣ ସଚ୍ଚା ହୃଦୟରୁ ମାନିଥାନ୍ତି, ଗୁରୁବାର ଦିନଟିରେ ପୂଜା ବ୍ରତ ରଖନ୍ତି, ତେବେ ଏହି ଦିନରେ କରିଥିବା କାର୍ଯ୍ୟ ଆପଣଙ୍କର ସୁନିଶ୍ଚିତ ରୂପରେ ସଫଳ ହେବ। ମାନ ସମ୍ମାନ ଯଶ ଖ୍ୟାତି ଆପଣଙ୍କର ବୃଦ୍ଧି ପାଇବ, ସମାଜରେ ପ୍ରତିଷ୍ଠା ଲାଭ କରିବେ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ଲାଭ କରିବେ। ମୋର ପ୍ରିୟ ମିଥୁନ ରାଶିର ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଏହା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହିବେ। ଜୟ ମା।